ପାଗ ଭିଡୁଛନ୍ତି କେସିଆର। ତେଲେଙ୍ଗାନାରେ ଶକ୍ତି ପ୍ରଦର୍ଶନ କରୁଛି ବିଆର୍ଏସ୍ ଦଳ। ଚର୍ଚ୍ଚାରେ କେ ଚନ୍ଦ୍ରଶେଖର ରାଓ। 24 ପାଇଁ ଏବେଠୁ ନକ୍ସା ତିଆରି କରୁଛନ୍ତି କେସିଆର। ସବୁ ଦଳରୁ ମିଳୁଛି ଜୋରଦାର ସମର୍ଥନ। ଶକ୍ତିଶାଳୀ ହେଉଛି ବିଆର୍ଏସ୍ ଦଳ। ଏକାଧିକ ମନ୍ତ୍ରୀଙ୍କୁ ସାମିଲ କରି ଦିଲ୍ଲୀ ଆସନ ପର୍ଯ୍ୟନ୍ତ ପହଞ୍ଚିବାକୁ ନୂଆ ପ୍ଲାନ୍ ଚଲାଇଛନ୍ତି କେସିଆର। ଚର୍ଚ୍ଚାରେ କେସିଆରଙ୍କର ବିଶାଳ ଜନସଭା। ଗୋଟିଏ ମଞ୍ଚରେ ଏକାଠି ହେଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ଏବଂ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଏବଂ ତା ସହିତ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ସିପିଆଇ ସାଧାରଣ ସମ୍ପାଦକ ଡି ରାଜୁଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା, ଯାହା ଏବେ ରାଜନୀତି ମାହୋଲରେ ଜୋରଦାର ଚର୍ଚ୍ଚା ହେଉଛି। ସମସ୍ତଙ୍କର ଉଦ୍ଦେଶ୍ୟ ଏକ ଏବଂ ଲକ୍ଷ୍ୟ କେବଳ 2024 ନିର୍ବାଚନ। ବିଜେପିକୁ ବାଦ୍ ଦେବାକୁ ଦାନା ବାନ୍ଧିଲାଣି ଅଣ ବିଜେପି ମେଣ୍ଟ। ସେଥିପାଇଁ ଏକାଠି ହେଲେଣି ଏକାଧିକ ମନ୍ତ୍ରୀ। ବିଶାଳ ଜନସଭା କରି ମୋଦି ସରକାରଙ୍କୁ ରାସ୍ତାରୁ ହଟାଇବାକୁ ଚାଲିଛି କେସିଆରଙ୍କର ନୂଆ ପ୍ଲାନ୍। ମୋଦିଙ୍କୁ ହଟାଇ ନିଜ ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ଅରବିନ୍ଦ କେଜରିୱାଲ। ଗୋଟିଏ ଲକ୍ଷ୍ୟରେ ଉପନୀତ ହେଉଛନ୍ତି ଦୁଇ ମନ୍ତ୍ରୀ। ତେବେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଜାତୀୟ ଦଳ ଘୋଷଣା ହେବା ପରେ ଏହା କେସିଆରଙ୍କ ପ୍ରଥମ ଶକ୍ତି ପ୍ରଦର୍ଶନ ଏବଂ ପ୍ରଥମ ଥର ପାଇଁ କେସିଆରଙ୍କ ସଭାରେ ଏକାଧିକ ମନ୍ତ୍ରୀ ଏକାଠି ହୋଇଥିଲେ। ତେବେ ସାରା ଦେଶରେ ନିଜକୁ ସୁଦୃଢ଼ କରିବା ପାଇଁ ଜୋରଦାର ପ୍ରୟାସ କରୁଛି ବିଆର୍ଏସ୍। ଅଣ କଂଗ୍ରେସ ଏବଂ ଅଣ ବିଜେପି ଦଳକୁ ନେଇ କେସିଆର ତୃତୀୟ ସାମ୍ମୁଖ୍ୟ ଗଠନ ପାଇଁ ଉଦ୍ୟମ ଚଲାଉଥିବା ଚର୍ଚ୍ଚା ହେଉଛି। ସେପଟେ କେସିଆର କେନ୍ଦ୍ର ସରକାରଙ୍କୁ ଘୋର ବିରୋଧ କରୁଥିବା ବେଳେ ଏବେ କେସିଆରଙ୍କୁ ଅନେକ ନେତା ମନ୍ତ୍ରୀ ସପୋର୍ଟ କରୁଥିବା ଦେଖିବାକୁ ମିଳିଛି। ସେପଟେ କିଛିଦିନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ଉଭୟ ହାଇଦ୍ରାବାଦରେ କେସିଆରଙ୍କୁ ଭେଟିଥିଲେ, ଯାହା ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ଅରବିନ୍ଦ କେଜରିୱାଲ, ଭଗବନ୍ତ ସିଂ ମାନ, ପି ବିଜୟନ ଏବଂ ଅଖିଳେଶ ଯାଦବଙ୍କୁ କେସିଆରଙ୍କ ସଭାରେ ଯୋଗଦେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ କେସିଆରଙ୍କ ଟାର୍ଗେଟରେ ଏବେ ଓଡ଼ିଶା ତେଲୁଗୁ ଭାଷାଭାଷୀ 30 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ତେଲୁଗୁ କହୁଥିବା ଲୋକଙ୍କୁ ପ୍ରଭାବିତ କରିବା ପାଇଁ କେସିଆର ସ୍ୱତନ୍ତ୍ର ପ୍ଲାନ୍ ଚଲାଇଥିବା ବି ଚର୍ଚ୍ଚା ହେଉଛି। ତେବେ 2024 ପାଇଁ ସମସ୍ତଙ୍କ ନଜର ଓଡ଼ିଶା ଉପରେ ରହିଥିବା ବେଳେ ଫେବୃଆରୀରେ ଅନେକ ନେତା ମନ୍ତ୍ରୀ ଓଡ଼ିଶା ଗସ୍ତ କରିବାର ସୂଚନା ରହିଥିବା ବେଳେ ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ନେତା ଆଗୁଆ ଦୃଢ଼ୋକ୍ତି ପ୍ରକାଶ ବି କରିସାରିଛନ୍ତି। ତେବେ ଉଭୟ ଜାତୀୟ ରାଜନୀତି ଏବଂ ଓଡ଼ିଶା ରାଜନୀତିର ମୋଡ଼ ବଦଳାଇ ଦେବ କି କେସିଆରଙ୍କର ଟିମ୍, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।